ଶୁଣନ୍ତୁ ମୋର ଆଉ ଗୋଟିଏ ନୂଆ ଗଳ୍ପ, ସମ୍ପର୍କର ରଙ୍ଗ। ବାପା ବୋଉଙ୍କ ପସନ୍ଦରେ ବିବାହ କରିଥିଲା ନରେଶ। ସହରରେ ଚାକିରି କରିବା ସତ୍ତ୍ୱେ ନିଜ ପାଖକୁ ସ୍ତ୍ରୀ ଆଉ ଝିଅକୁ ନେଇନଥିଲା। କି ବାପା ମା ଦିନେ ତାଙ୍କ ତରଫରୁ ବି କହିନାହାନ୍ତି, ନରେଶ, ବୋହୂକୁ ତୋ ସାଥିରେ ନେଇଯା। ନରେଶର ବାପା ମାଆଙ୍କୁ ସେମିତି କିଛି ବୟସ ଗୁଡ଼ା ହୋଇଯାଇନି ଯେ ତାଙ୍କ କାମ କରିବା ପାଇଁ ଲୋକ ଦରକାର ହେବ। ଗୋଟିଏ ପୁଅ ବୋଲି ସେ ତା ବିବେକ ଆଉ କର୍ତ୍ତବ୍ୟ ଦୃଷ୍ଟିରୁ ଆଭାଙ୍କୁ ଗାଁରେ ଛାଡ଼ି ଦେଇ ଯାଇଥିଲା। ଆଭା କିଛି ଆପତ୍ତି କରିନଥିଲେ। କ'ଣ ବି କହିଥାନ୍ତେ? ସେ କ'ଣ ଅବିବେକୀ ହୋଇଛନ୍ତି ଯେ ବାପା ମାଆଙ୍କ କାମ କରିବାକୁ ନାହିଁ କରିବେ? କିନ୍ତୁ ମନ ସମସ୍ତଙ୍କର ଅଛି, ଆଭାର ବି ଥିଲା। କୌଣସି ସୋସିଆଲ ମିଡ଼ିଆରେ ଯେତେବେଳେ ତା ସାଙ୍ଗମାନଙ୍କୁ ଦେଖେ, ସେତେବେଳେ ତାକୁ କଷ୍ଟ ଲାଗେ। ବାପଘର ଗାଁରେ ତାକୁ ସେଲ୍ଫି କୁଇନ୍ ଡାକନ୍ତି। ବିବାହ ପୂର୍ବରୁ ସାଙ୍ଗମାନେ କେତେ ଥଟ୍ଟା ମଜା କରନ୍ତି। ବିବାହ ପରର ସିନେମା ଶୈଳୀ ରୋମାଣ୍ଟିକ୍ ମୁହୂର୍ତ୍ତକୁ ତା ଜୀବନ ସହିତ ତୁଳନା କରି ଅନେକ କଥା କୁହନ୍ତି। ସେ ବି କେବେ କେବେ ଭିଜିଯାଏ ଭାବନାରେ, ସେ ମିଛ ବାଦଲ ଭିତରେ। ବିବାହ ପରର ବାସ୍ତବତା ଅବର୍ଣ୍ଣନୀୟ। ଏମିତି ପରିସ୍ଥିତିକୁ ସେ ସାମ୍ନା କରିବାକୁ ପ୍ରସ୍ତୁତ ନଥିଲା। ନରେଶ ବି କେଉଁଠି ପ୍ରସ୍ତୁତ ଥିଲେ କି? ତଥାପି 3 ବର୍ଷ ବିତିଗଲାଣି। ଝିଅ ହେଲା ପରେ ନରେଶ ତା ବାପା ମାଆଙ୍କୁ କହିଲା, ସମସ୍ତେ ଆସ, ଆମେ ଏକାଠି ରହିବା। ଭଉଣୀ ତ ବାହା ହୋଇଗଲାଣି, ସେ ବି ତ ସେଇ ସହରରେ ରହୁଛି। ଏଠି ରହିଲେ ବି ସବୁ ସୁବିଧା ହେବ। ଭଉଣୀକୁ ବି କହିଲା ବାପା ମାଆଙ୍କୁ ସେ କଥା ବୁଝେଇବାକୁ। ଭଉଣୀ ବି ବୁଝେଇଲା ବାପା ମାଆଙ୍କୁ। ସେମାନେ କିନ୍ତୁ ଯେମିତି କିଛି ଶୁଣିବାକୁ ରାଜି ନୁହନ୍ତି ସେମିତି ଲାଗୁଥିଲା। କ'ଣ ନା ବାପା ମା' ଗାଁ ଛାଡ଼ି ଯିବେନି। ଏ କି କଥା କହିଲେ? ନିଜେ ସେହି ସମୟ ଦେଇ ଗତି କରିବା ପରେ ବି କେମିତି ଅନ୍ୟର ପରିସ୍ଥିତି ବୁଝିପାରୁନାହାନ୍ତି କେଜାଣି? ସ୍ତ୍ରୀକୁ ନ ଦେଖି ରହିପାରୁଥିଲା, ଝିଅକୁ ନ ଦେଖି କିନ୍ତୁ ରହିପାରୁନି। ଏତିକି କଥା ତା ମାଆକୁ ନରେଶ କହିଦେଇଛି ତ ଫୋନ୍ ନ ଥୋଇ କମ୍ପିଗଲେ। ମାଇଚିଆ କାଲି ଆସିଥିଲା, ସ୍ତ୍ରୀ କ'ଣ କାନରେ ଫୁସୁଲେଇ ଦେଇଥିବ ଆଉ ସେ କଥା ନ କହି ଝିଅ କଥା କହୁଛି। ଆମେ କ'ଣ ଆଉ ବାପା ମା ହୋଇଥିଲୁ କି? ଏମାନେ ତ ନୂଆ ହୋଇଛନ୍ତି ଆଉ। ବୋଉ ତାର ଏତେ ଏତେ କଥା ଶୁଣେଇ ଚାଲିଥିଲା ଯେ ନରେଶର ଧୈର୍ଯ୍ୟଚ୍ୟୁତ ଘଟିଥିଲା। ଭଉଣୀ ସେ କଥା ଶୁଣି କହିଲା, ଭାଇ, ତୁ ଯା ଭାଉଜଙ୍କୁ ନେଇ ଆସେ। ସେ ବିଚାରୀ ବହୁତ ସନ୍ତୁଳି ହେଉଛନ୍ତି। କିଛି ଦିନ ହାତରେ ରାନ୍ଧି ଖାଆନ୍ତୁ, ତାପରେ ଆପେ ଆପେ ବୁଝିବେ। ଅଯଥା ଜିଦି ସବୁବେଳେ କେମିତି ଆଉ କାହିଁକି ପୂରଣ ହେବ? ନରେଶ ସେଦିନ ଆସି ନିଜ ଝିଅ ଆଉ ସ୍ତ୍ରୀକୁ ଧରି ଚାଲି ଯାଇଥିଲା। ସତରେ କିଛି ଲୋକ ତାଙ୍କ ପରେ ଯେ କିଛି ଅଛି ସେ କଥା ମାନିବାକୁ ନାରାଜ।